ବୈକୁଣ୍ଠନାଥର ମିଛ ନିଯୁକ୍ତିର ଗୁମର। ପରୀକ୍ଷାରେ ବିଫଳ, ଠକେଇରେ ସଫଳ। ସାତିର ବୈକୁଣ୍ଠ ସମ୍ପର୍କୀୟ ନାମରେ ଖୋଲିଥିଲା ଏକାଧିକ ଆକାଉଣ୍ଟ। ସ୍କାନରରେ 420 ବୈକୁଣ୍ଠଙ୍କ ପରିବାର। ବୈକୁଣ୍ଠ ନିଜେ ଏଏସ୍ଓ ପରୀକ୍ଷା ଦେଇଥିଲେ, ହେଲେ ସେ କୃତକାର୍ଯ୍ୟ ହୋଇନଥିଲେ। ବୈକୁଣ୍ଠନାଥ ନାୟକ ନାମକ ଜଣେ ଲୋକ କୃତକାର୍ଯ୍ୟ ହୋଇଥିଲେ, ଆଉ ସେ ଏବେ ଗୃହ ବିଭାଗରେ ଏଏସ୍ଓ ଅଛନ୍ତି। ତାଙ୍କ ପରିଚୟ ପତ୍ରକୁ ଜାଲ କରିଥିଲା ବୈକୁଣ୍ଠ। ନିଜ ସମ୍ପର୍କୀୟଙ୍କ ନାଁରେ ତାଙ୍କ ଅଜାଣତରେ ଖୋଲିଥିଲା ଆକାଉଣ୍ଟ। 12ଟି ଏଭଳି ଏଟିଏମ୍ ନିଜେ ବ୍ୟବହାର କରିବା ସହ ଠକେଇ ଟଙ୍କା ସେହି ଆକାଉଣ୍ଟରେ ଜମା ରଖୁଥିଲା। ବୈକୁଣ୍ଠ ଆଶାୟୀଙ୍କଠାରୁ ଟଙ୍କା ନେଇ ଚାକିରି ଦେବାକୁ ଏଗ୍ରିମେଣ୍ଟ କରିଥିଲା, ଆଉ ହ୍ୟାଣ୍ଡଲୋନ୍ ବୋଲି ସେଥିରେ ଉଲ୍ଲେଖ ରହୁଥିଲା। ଏଭଳି 17ଟି ଏଗ୍ରିମେଣ୍ଟ ପେପର ଜବତ କରିଛି ଇଓଡବ୍ଳୁ। ଠକେଇର ଚେର ବଢୁଥିବାରୁ ପୁଣି ଥରେ ତାକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯିବ ବୋଲି ଇଓଡବ୍ଳୁ ଏସ୍ପି କହିଛନ୍ତି।
ଆମେ ରିମାଣ୍ଡ 2 ଦିନ ପାଇଁ, 5 ଦିନ ରିମାଣ୍ଡ ପ୍ରେୟାର କରିଥିଲୁ। ଯାହା ମାନ୍ୟବର କୋର୍ଟ ଆମକୁ 2 ଦିନ ପାଇଁ ରିମାଣ୍ଡ ଦେଇଥିଲେ। ଆମେ ରିମାଣ୍ଡ ଭିତରେ ଯେତିକି ପଚରା ଉଚରା କରିଛୁ, କେସ୍ ସମ୍ବନ୍ଧୀୟ ବହୁତ ଗୁଡ଼ିଏ ତଥ୍ୟ ମିଳିଛି। ମାନ୍ୟବର କୋର୍ଟକୁ ପ୍ରେୟାର କରୁଛି ଆଉ ଅଧିକା ଦିନ ରିମାଣ୍ଡ ଦେବା ପାଇଁ। ଆଉ ଏଇ ଭିତରେ ଯେତିକି ଜିନିଷ ବାହାରିଛି, ସେ ବହୁତ ଗୁଡ଼ିଏ ଠକାମିରେ ସମ୍ପୃକ୍ତ ଥିଲା ଭଳି ଆମେ ଅନୁମାନ କରୁଛୁ।
ସେପଟେ ଭୁବନେଶ୍ବରରେ 50 ଲକ୍ଷ ଠକେଇ ଅଭିଯୋଗରେ ଜଣେ ବିଲ୍ଡର ପୂର୍ଣ୍ଣଚନ୍ଦ୍ର କାଣ୍ଡିଙ୍କୁ ବାନ୍ଧିଛି ବଡ଼ଗଡ଼ ଥାନା ପୋଲିସ। ବଡ଼ଗଡ଼ ଥାନା ଅଞ୍ଚଳରେ ଜମି ଦେବା ଓ ସେୟାର ମାର୍କେଟ ଟଙ୍କା ଲଗାଇବାକୁ କହି 4 ଜଣଙ୍କଠାରୁ ଟଙ୍କା ଠକି ଉତ୍ତରପ୍ରଦେଶରେ ଲୁଚିଥିଲେ। ଖବର ପାଇ ପୋଲିସ ୟୁପିର ମହମ୍ମଦାବାଦରୁ ପୂର୍ଣ୍ଣଚନ୍ଦ୍ରଙ୍କୁ ଗିରଫ କରିଛି। 4 ଜଣଙ୍କ ବାଦ ଆଉ କେତେ ଜଣଙ୍କଠାରୁ କେତେ ଟଙ୍କା ଠକେଇ କରିଛି ଏବଂ କେଉଁ ଥାନାରେ ମାମଲା ରହିଛି, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ପରଶୁରାମ ତାଣ୍ଡି ନାମକ ଜଣକ ବ୍ୟକ୍ତି, ସେ 4 ଜଣ ବ୍ୟକ୍ତିଙ୍କୁ ଠକିଥିଲେ, ପାଖାପାଖି 52 ଲକ୍ଷ ଟଙ୍କା ଠକିଥିଲେ। ଜଣଙ୍କୁ 23 ଲକ୍ଷ ଟଙ୍କାର ଜମି ଦେବେ କହି ଦେଇନଥିଲେ। ତାଙ୍କୁ ଉତ୍ତରପ୍ରଦେଶରୁ ବରଗଡ଼ ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରାହେଉଛି। ନିଆଳି ଅଞ୍ଚଳର ଲୋକ। ଚାରୋଟି ଯାକ ଯେଉଁ ଅଭିଯୋଗ ଅଛି ସେଟା ବରଗଡ଼ ଥାନାରେ ରେଜିଷ୍ଟ୍ରେସନ ହେଇଛି। ଜମି ଦେବି କହିକି, ତାଙ୍କ ପାଖରେ ଜମି ନଥିଲା, ସେ ମିଛରେ ଏକ ଜମି ଦେବି କହିକି ପଇସା ନେଇଯାଇଥିଲେ।
ଠକଙ୍କ ଭୂସ୍ୱର୍ଗ ପାଲଟିଛି ରାଜଧାନୀ। ଲୋକଙ୍କୁ ଜମି ଦେବାକୁ କହି ତ ଆଉ କେତେବେଳେ ସରକାରୀ ଚାକିରି ଦେବାକୁ କହି ଠକ ଲୁଟି ନେଉଛନ୍ତି ଟଙ୍କା। ଠକ ପ୍ରତି ସାବଧାନ, ନହେଲେ ଏଭଳି କଷ୍ଟ ଉପାର୍ଜିତ ଧନ ଆଖି ପିଛୁଳାକେ ଗାୟବ ହୋଇଯାଇପାରେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଜାମୀଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।